ଚିହ୍ନିଲାନି। ବାପାର ମାନ ସମ୍ମାନ କଥା ଚିନ୍ତା କଲାନି। ତା ପାଇଁ ତା ବାପା ବଡ଼ ହେଲାନି, ଭଲ ପାଇବା ବଡ଼ ହେଲା, ପ୍ରେମ କରିବା ବଡ଼ ହେଲା। ଏ ପର୍ଯ୍ୟନ୍ତ ମୋ ଝିଅ ମତେ ଚିହ୍ନି ପାରିଲାନି। ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଯାହା ଇଚ୍ଛା କରେ ସେଇଆ କରେ। ତୋ ବାହାଘରକୁ ମୁଁ ବାହାଘରକୁ ମାନି ନେଇପାରିବିନି। ଏ ଘରୁ ମୁଁ ତତେ ବିଦା କରିଦେବି ଏବେ ସାଙ୍ଗେ ସାଙ୍ଗେ।
ନମସ୍କାର ସମୁଦି। ଓ, ତମେ ତାହେଲେ ଅନନ୍ୟାର ବାପା?
ଓ, ତୁ କୃଷ୍ଣାର ମା ନା? ତୁ ମୋ ସମୁଦୁଣୀ ନା? ତୋ ପୁଅ ମୋ ଝିଅକୁ ବାହା ହେଇଛି ନା?
ବାହାଘର ହେଇନି, ଆସନ୍ତା ତିଥିରେ ହବ।
ହଉ, ବାହାଘର ହଉ, welcome welcome.
ତମେ ସେମାନଙ୍କ ବାହାଘରରେ ଖୁସି ନୁହଁ ନା?
ଖୁସି ନଥିଲି, ତତେ ଦେଖିଲା ପରେ ଆପେ ଆପେ ଖୁସି।
ତମେ ଅନନ୍ୟାକୁ ମୋ ଘରୁ ନେଇଯିବା ପାଇଁ ଜିଦ୍ ଧରିଛ ନା?
ଜିଦ୍ ଧରିଥିଲି। ତୋ ଅନନ୍ୟା ଶାଶୁ ବୋଲି ଜାଣି ସାରିଲା ପରେ ମୋ ଜିଦ୍ ସରିଗଲା, ମୋ ଚିନ୍ତାଧାରା ବଦଳିଗଲା। ମୋ ଝିଅ ଇଚ୍ଛା କରୁଛି ମାନେ ତୋ ଘରେ ବୋହୂ ହେଇ ରହିବ। ତୁ ମୋ ଶତ୍ରୁର ସ୍ତ୍ରୀରୁ ସମୁଦୁଣୀ ହେଇଯିବୁ।
ମୁଁ ଯଦି ଆଗରୁ ଜାଣିଥାନ୍ତି ମୋ ପୁଅ ତମ ଝିଅକୁ ଭଲ ପାଉଛି, ତମେ ମୋ ପୁଅର ଭାବି ଶ୍ୱଶୁର, ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର ମୁଁ କେବେ ବି କରେଇ ନଥାନ୍ତି। ଅଜାଣତରେ ତମ ଝିଅ ମୋ ମନ କିଣି ନେଇ ସାରିଛି ଯେତେବେଳେ, ମୋ ପୁଅ ସାଙ୍ଗରେ ମୁଁ ତା ବାହାଘର କରିବି। ମୋ ପୁଅ ତମ ଝିଅକୁ ଭଲ ପାଉଛି ଯେତେବେଳେ, ମୁଁ ତାକୁ ବୋହୂ କରିବାକୁ ବାଧ୍ୟ। କାହିଁକି ନା ମୋ ପୁଅ ମନରେ ମୁଁ କେବେ ବି କଷ୍ଟ ଦେବିନି। ମୋ ପୁଅ ଖୁସିରେ ମୋ ଖୁସି।
ପୁଅ, ଆହା, ପୁଅ ଆସିଲା କୋଉଠୁ? କୃଷ୍ଣାର ପୁଅ ହେଲା କେମିତି? କୃଷ୍ଣା ସହିତ ତାର ସମ୍ପର୍କ କଣ? ଏସ୍, ଖୋଜି ବାହାର କରିବାକୁ ପଡ଼ିବ।